ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାଚିଲା ଆମ୍ବର ଖଟା। ପାଚିଲା ଆମ୍ବ ଖଟା ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ହେଲା ପାଚିଲା ଆମ୍ବ 4ଟିକୁ ମୁଁ ଚୋପା ଛଡ଼େଇ ରଖିଦେଇଛି। ଫୁଟଣ ପାଇଁ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା, 3ଟି ପାଖୁଡ଼ା ମୁଁ ଭୃସଙ୍ଗ ପତ୍ର ଛଡ଼େଇ ରଖିଦେଇଛି, ଜିରା ଲଙ୍କା ଗୁଣ୍ଡ, ଲୁଣ 1 ଚାମଚ, ହଳଦୀ ହାଫ୍ ଚାମଚ, ଚିନି 25 ଗ୍ରାମ, ରିଫାଇନ୍ ତେଲ 2 ଚାମଚ, ହାଫ୍ କପ୍ ପାଣି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ପାଚିଲା ଆମ୍ବର ଖଟା। ବର୍ତ୍ତମାନ ଆମେ ଗ୍ୟାସଟି ଅନ୍ କରିଦେବା, କଡ଼େଇ ବସେଇଦେବା, କଡ଼େଇକୁ ଗରମ ହେବା ପାଇଁ ଛାଡ଼ିବା। ବର୍ତ୍ତମାନ କଡ଼େଇଟି ଗରମ ହୋଇ ଆସିଲାଣି। ବର୍ତ୍ତମାନ କଡ଼େଇ ଗରମ ହୋଇ ଆସିଲାଣି। ଆମେ 2 ଚାମଚ ତେଲକୁ ଦେଇଦେବା। ତେଲ ତାତିଗଲାଣି, ଆମେ ସେଥିରେ ପଞ୍ଚ ଫୁଟଣ ପକାଇଦେବା, ନାଲି ଲଙ୍କା ଦେଇଦେବେ। ନାଲି ଲଙ୍କା ଟିକେ ହୋଇଗଲେ ଆମେ ପଞ୍ଚ ଫୁଟଣକୁ ପକାଇଦେବା। ପଞ୍ଚ ଫୁଟଣ ଫୁଟି ଆସିଲେ ଆମେ ଭୃସଙ୍ଗ ପତ୍ର ପକାଇଦେବା। ଭୃସଙ୍ଗ ପତ୍ର ହୋଇ ଆସିଲାଣି, ଆମେ ସେଥିରେ ରଖିଥିବା ପାଚିଲା ଆମ୍ବକୁ ଟିକେ ଦେଇଦେବା। ତାକୁ କିଛି ସମୟ ଆମେ ଏମିତି ଓଲଟ ପାଲଟ ଟିକେ କରିଦେବା। ଆମେ ରଖିଥିବା ହାଫ୍ କପ୍ ପାଣିକୁ ସେଥିରେ ଦେଇଦେବା। କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିବା ତାକୁ। ବର୍ତ୍ତମାନ ଆମେ ଲୁଣ ଆଉ ହଳଦୀ ଦେଇଦେବା। ଢାଙ୍କୁଣୀ ଲଗାଇ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଲଗାଇ ଆମେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ହୋଇଗଲାଣି, ଆମେ ଦେଖିବା ଆମ୍ବ ଖଟା ସିଝି ଆସିଲାଣି ନା ନାହିଁ। ଦେଖନ୍ତୁ, ଅଧା ପାଣି ମରିଗଲାଣି। ଆମେ ସେଥିରେ ଏବେ ଚିନି ଦେଇଦେବା। ତାକୁ କିଛି ସମୟ ପାଇଁ ଚିନିଟାକୁ ମେଲ୍ଟ ହେବାକୁ ଦେବା। ଚିନି ଦେଖନ୍ତୁ, ପଡ଼ୁ ପଡ଼ୁ କଲର୍ଟା ବଦଳି ଆସିଲାଣି। ଏବେ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଚିନି ମେଲ୍ଟ ହୋଇଗଲା ପରେ ଆପଣ ଦେଖନ୍ତୁ, ଏଇଟା ଟିକେ ଝୋଳ ରହିଲେ ହିଁ ଭଲ ଲାଗିଥାଏ। ମୁଁ ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିଦେବି। ତାପରେ ଆମେ ଜିରା ଲଙ୍କା ଗୁଣ୍ଡକୁ ଦେଇଦେବା, ଢାଙ୍କୁଣୀ ଲଗେଇଦେବା, ତାହେଲେ ତାର ଫ୍ଲେଭରଟା ଭଲ ଆସିଥାଏ। 2 ମିନିଟ୍ ପାଇଁ ଢାଙ୍କୁଣୀ ଲଗେଇଦେବା। ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି ପାଚିଲା ଆମ୍ବର ଖଟା। ଏଇଟା ଟିକେ ଝୋଳ ରହିଲେ ହିଁ ଭଲ ଲାଗିଥାଏ, ତେଣୁକରି ମୁଁ ଟିକେ ଝୋଳ ରଖିଲି। ଦେଖନ୍ତୁ, ଆମ୍ବ ଖଟାଟା କେମିତି ଦେଖାଯାଉଛି। ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତ ହୋଇଗଲା ପାଚିଲା ଆମ୍ବର ଖଟା। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।